ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆରିସା ପିଠା ଆମର ଆଜି ଘରେ ବନାଯିବ। କେମିତି ବନାଯାଉଛି ଆପଣମାନଙ୍କୁ ଦେଖାଉଛି ଆରିସା ପିଠା।
ଗୁଡ଼ ଖଜା।
ବର୍ତ୍ତମାନ ଗୁଡ଼ ପାଗ ହେଇଗଲା ପରେ ଚାଉଳ ଚୁନା ପକାଗଲା ଗୁଡ଼ରେ, ତାକୁ ଜନ୍ତା କରାଯିବ। ତାପରେ ଆରିସା ପିଠା ରେଡ଼ି ବନାଯିବ। ତାପରେ ତାକୁ ଛଣା ହେବ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଚାଲିଛି ସବୁ। ଆଉ ଆମର ତ ବର୍ତ୍ତମାନ ଆରିସା ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ କିଏ କେମିତି ଆରିସା ପିଠା ବନାନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମା ଆରିସା ପିଠା କରୁଛି। ଏଠି ମୋ ଆଈ ଦେଖନ୍ତୁ।
କିଏ ଖାଇବ ଆରିସା ପିଠା, ଜଲ୍ଦି ଜଲ୍ଦି ଆସ। ବର୍ତ୍ତମାନ ମୋର ଆରିସା ପିଠା ରେଡ଼ି ହେଇଯାଇଛି। କିଏ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଆରିସା ପିଠା ରେଡ଼ି ହେଇଯାଇଛି। ତା ସାଙ୍ଗକୁ ଚୁଲିରେ ପୋଡ଼ ପିଠା ମଧ୍ୟ ହେଇଛି। ଚାଲି ପୋଡ଼ ପିଠା ବର୍ତ୍ତମାନ ବାହାର କଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।